ଦାମ କମୁଛି, ହେଲେ ଗ୍ରାହକ ଗାୟବ। କମୁଛି ସୁନାର ଚାହିଦା। ସୁନା ଶସ୍ତା ହେଲେ ବି ଲୋକେ କିଣୁନାହାନ୍ତି। ଏ ବର୍ଷ ଦର ଖସିଲାଣି 50,000 ଟଙ୍କା, କିନ୍ତୁ ବଜାରରେ କିଣିବାକୁ ଲୋକ ନାହାନ୍ତି। ଭାରତରେ ସୁନାର ଚାହିଦା 70%ରୁ ଅଧିକ କମିଯାଇଛି। ରିପୋର୍ଟ ଅନୁଯାୟୀ ଏପ୍ରିଲ ଜୁନ୍ ମାସ ଭିତରେ ପୁରୁଣା ସୁନା ଅଳଙ୍କାରର ବିକ୍ରୟ ପ୍ରାୟ 50 ଟନ୍ ହେବ ବୋଲି ଆକଳନ କରାଯାଉଛି, ଯାହା ଗତ ବର୍ଷର ସମାନ ସମୟ ତୁଳନାରେ 50% ଅଧିକ। ଏ ବର୍ଷ ଦର ସର୍ବାଧିକ 1,92,000କୁ ଛୁଇଁଥିବା ବେଳେ ଆଜି 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1800 ଟଙ୍କା ଖସି 1,40,130 ଟଙ୍କା ହୋଇଛି। ସେଭଳି 22 କ୍ୟାରେଟ୍ ସୁନାର ମୂଲ୍ୟ 1,28,450 ଟଙ୍କା ହୋଇଛି। ସେଭଳି ରୂପା ଦର ମଧ୍ୟ ଖସି 2,44,900 ଟଙ୍କା ହୋଇଛି। 2008 ପରେ ପ୍ରଥମ ମାସ ଯେଉଁଥିରେ ସୁନା ଦର ଏକକାଳୀନ ଏତେ କମିଛି। ଆଗକୁ ଦର ଆହୁରି କମିପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ସରକାରଙ୍କର ନୂଆ ନିୟମ ଏବଂ ଟ୍ୟାକ୍ସ ଯୋଗୁଁ ବଜାର ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ମାର୍କେଟ ବିଶେଷଜ୍ଞ ଶ୍ରୀଯୁକ୍ତ ମାନସ ସୁନ୍ଦରାୟ। ଶ୍ରୀଯୁକ୍ତ ସୁନ୍ଦରାୟ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ସୁନାକୁ ନେଇ ଯେଭଳି ଭାବରେ ଚାହିଦା ରହିଥାଏ, ସୁନାର ଭାରତୀୟ ବଜାରରେ ବିଶେଷତଃ ଯେଭଳି ଚାହିଦା ରହିଥାଏ ଏବଂ ସୁନା ଦର କମିଲେ ଲୋକେ କିଣିବାକୁ ଯାଇଥାନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଯାହା ଦେଖିବାକୁ ମିଳୁଛି ଯେ ସୁନା ଦର କମୁଛି, ହେଲେ ଗ୍ରାହକ ଗାୟବ, ସୁନାର ଡିମାଣ୍ଡ କମୁଛି, ସୁନାର ଚାହିଦା କମୁଛି। କ'ଣ କାରଣ ଏହା ପଛରେ ରହୁଛି, ଶ୍ରୀଯୁକ୍ତ ସୁନ୍ଦରାୟ?
ହଁ, ଦୁଇ ତିନିଟା ଜିନିଷ ଯଦି ଦେଖିବେ, ଫାର୍ଷ୍ଟ ଜିନିଷ ଯୋଉଟା ଆମେ ସବୁବେଳେ କହୁଛେ, ସୁନା ଯୋଉ 1,80,000, 1,90,000 ପାଖାପାଖି ଯାଇଥିଲା, ସେଇଟା ଆକ୍ଚୁଆଲି ସୁନାର ଓଭର ହାଇପ୍ ପ୍ରାଇସ୍ ହେଇଥିଲା। ଯେମିତି ମଝିରେ ମଝିରେ ମାର୍କେଟ ବଢିଯାଏ ବହୁତ ଅଧିକ, ଯେତିକି ବଢିବା କଥା, ସେଇ ହିସାବରେ ସୁନା ବି ଓଭର ହାଇପ୍ ହେଇଯାଇଥିଲା। ତ ସୁନା ପାଇଁ ଆମେ ଭାବୁଥିଲୁ ଜେନୁଇନ ପ୍ରାଇସିଂ ହଉଛି 1,25,000, 1,20,000, 1,30,000 ଏ ଭିତରେ, ସବଜେକ୍ଟ ଟୁ ଯେତେବେଳେ ଆପଣଙ୍କର 96-97 ଟଙ୍କା ଥିଲା ରୁପିର ଏକ୍ସଚେଞ୍ଜ ପାର୍ଟଟା ୟୁଏସ୍ ଡଲାର ସହିତ। ବର୍ତ୍ତମାନ ସେଇଟା ବି ଟିକେ କଣ୍ଟ୍ରୋଲ ହେଇଯାଇଛି। ତ ଯେହେତୁ ରୁପି ରିକଭରି କରୁଛି, ସେଟା ସୁନାର ପ୍ରାଇସ୍ କମଉଛି। ଆନ୍ତର୍ଜାତୀୟ ବଜାରରେ ବି ସୁନାର ଯୋଉ ଡିମାଣ୍ଡ ଟିକେ କମିଛି, ଏତେ ଗୋଟେ ଭଲ, ମାନେ ଆକ୍ଚୁଆଲି ଯଦି ଆମେ ଦେଖିବା ହିଷ୍ଟୋରିକ ରନ୍ ଅପ୍ ହେଇଥିଲା, ତ ସେଇ ହିସାବରେ ହିଷ୍ଟୋରିକ କରେକ୍ସନ ବି ହଉଛି। ତାପରେ ଆଉ ଗୋଟେ ପାର୍ଟ ରହୁଛି ୱାର, ଯେ ଯଦିଓ କମିନି, କିନ୍ତୁ ଧୀରେ ଧୀରେ ଆପଣ ଦେଖିବେ କ୍ରୁଡ ଅଏଲ ବି ସେଟଲ ଡାଉନ ହେଲାଣି। ତ ଗୋଲ୍ଡ ଟାକୁ ସବୁବେଳେ ଗୋଟେ ରିସ୍କ ଆସେଟ ଦେଖାଯାଏ, ମାନେ ଯେତେବେଳେ ବାହାରେ ଅନ୍ୟ ସବୁ ପାରିପାର୍ଶ୍ୱିକ ରିସ୍କ ଦେଖାଯାଏ, ଗୋଲ୍ଡ କୁ ଲୋକ ଯାଆନ୍ତି ହେରି। ତ ଯଦି ୱାର୍ଲଡ ଷ୍ଟେବିଲିଟି ବି ଧୀରେ ଧୀରେ ଆସିଯିବ, ତ ଗୋଲ୍ଡର ପ୍ରାଇସ୍ ନର୍ମାଲ ହେଇଯିବ। ଇଏ ହେଲା ଇଣ୍ଟରନ୍ୟାସନାଲ ଫ୍ୟାକ୍ଟର। ଇଣ୍ଡିଆର ଫ୍ୟାକ୍ଟର ହିସାବରେ କହିବାକୁ ଗଲେ ଆମର ଜେନେରାଲି ସିଜନ ଥାଏ, ଆମେ ଜାଣିଛେ ମ୍ୟାରେଜ ସିଜନ ଆସିଗଲା, ଫେଷ୍ଟିଭ ସିଜନ ଆସିଗଲା, ଅକ୍ଷୟ ତୃତୀୟା, ଧନତେରସ, ସେଇ ଟାଇପର ଟାଇମରେ ଆମର ଡିମାଣ୍ଡ ଥାଏ। ବର୍ତ୍ତମାନ ସେଇଟା ବି ଟିକେ ଇଣ୍ଡିଆରେ ଡଲ୍ ଅଛି। ଏକ ତ ଗୋଟେ ଓଭର ପ୍ରାଇସ୍ ଥିଲା। ଆପଣ ମାର୍କ କରିଥିବେ, ଯେତେବେଳେ ଗୋଲ୍ଡ ବଢି ବଢି ଚାଲିଥିଲା, ଖାସ କରି 160ରୁ 180 ଭିତରେ ଇଣ୍ଡିଆରେ ବହୁତ ପରଚେଜ ହଉଥିଲା। କାରଣ ଗୋଟେ ଲୋକ ଆପ୍ରିହେନ୍ସିଭ ହେଇଯାଇଥିଲେ ଯେ ଗୋଲ୍ଡ ଆହୁରି 2 ଲକ୍ଷ ହେଇଯିବ, ଆଉ କିଣି ହବନି, ବଢିଯିବ, ସେଇ ହିସାବରେ କିଣି କିଣି ଚାଲିଥିଲେ। ବଟ୍ ଯେତେବେଳେ ଆକ୍ଚୁଆଲି କଣ୍ଟ୍ରୋଲ ଆସିଗଲାଣି, ସେତେବେଳେ ଆପଣ ଭାବନ୍ତୁ, ଆପଣ ଗୋଟେ ଜିନିଷ ସିମ୍ପଲ ଭାବନ୍ତୁ, ଆମେ ଯଦି ଗୋଟେ ଜିନିଷ ଯେତିକି ଦରକାର ତାଠୁ ଟିକେ କିଣି ଦେଇଛେ, ତାପରେ ପ୍ରାଇସ୍ କମିଗଲା ପରେ ବି ଆମେ ଆଉ କିଣିବାକୁ ଯିବାନି ନା।
ତ ଗୋଟେ ହାଇପ୍ ଥିଲା ଶ୍ରୀଯୁକ୍ତ ସୁନ୍ଦରାୟ, ଯୋଉ ସମୟରେ ଦର ବଢୁଥିଲା ସେ ସମୟରେ ହାଇପ୍ ଥିଲା କି ଲୋକେ ଆଶଙ୍କା କରୁଥିଲେ କି ଆହୁରି ଦର ବଢି ବଢି ଚାଲିବ ଏଭଳି ଭାବରେ, ତେଣୁ ସେମାନେ ଅଧିକ ଚାହିଦା ବଢି ଯାଇଥିଲା ଏବଂ ଲୋକ କିଣୁଥିଲେ ଅଧିକ।
ପୁଣି further ଆଜ୍ଞା, ସେ ଗୋଟେ ଯୋଉ ସାଇକୋଲୋଜିକାଲ ଫ୍ୟାକ୍ଟର ଆକ୍ଚୁଆଲି ସେତେବେଳେ ହେଇଗଲା, ଯେହେତୁ ଗୋଲ୍ଡ କୌଣସି କଣ୍ଡିସନରେ ବି ତ ପ୍ରାଇସ୍ କମିଲାନି, ତ ଲୋକଙ୍କୁ ବି ଗୋଟେ ଟାଇମରେ ଫିଲ୍ ହେଇଗଲା ଯେ ନାଇଁ, ଆଉ ବୋଧେ କମିବନି, ଯେତିକି ଷ୍ଟୋର ନେବା କଥା ନେଇଯିବା କଥା। ସିଏ ଗୋଟେ ହାଇପ୍ ଟା ହିଁ ଗୋଟେ ଅଧିକ ଟିକେ ପ୍ଲେ ଆଉଟ୍ କରିଗଲା, ଯୋଉଟା କି ଆମେ ସେତେବେଳେ ବାରମ୍ବାର କହୁଥିଲୁ ଯେ ନାଇଁ, ଆପଣ ଷ୍ଟାଗର୍ଡ ମ୍ୟାନରରେ କିଣନ୍ତୁ, ଧୀରେ ଧୀରେ କିଣନ୍ତୁ, ଗୋଲ୍ଡ ଏତେ ରନ୍ ଅପ୍ କରିକି ରହେନି। ବଟ୍ ଠିକ ଅଛି, ଆପଣ ତ କଣ୍ଟ୍ରୋଲ କରିପାରିବେନି। ଆଉ ସେକେଣ୍ଡ ଜିନିଷ ହଉଛି, ତାପରେ ଆପଣଙ୍କ ପ୍ରଧାନମନ୍ତ୍ରୀଙ୍କର ବି ଯୋଉ ଷ୍ଟେଟମେଣ୍ଟ ଆସିଗଲା ଯୋଉ ଟାଇମରେ, ମାନେ ଆପଣ ଯଦି ଦେଖିବେ ଅଲରେଡି ଲୋକ ପରଚେଜ କରିସାରିଲେଣି, ପ୍ରଧାନମନ୍ତ୍ରୀଙ୍କ ଆପିଲ ଆସିଗଲା, ତାପରେ ଯେତେବେଳେ ସେମିତି ସେତେବେଳେ ହାଇପ୍ ଥିଲା ଯେ ବଢିଯିବ ଆଉ କିଣି ହବନି। ଏବେ ଧୀରେ ଧୀରେ ମାଇଣ୍ଡ ସେଟ୍ ହେଲାଣି ଯେ ଗୋଲ୍ଡ କମୁଛି ତ ଆଉ କମୁ, କିଣିବା। ସୋ ସମହାଉ I think ଆମର ଫେଷ୍ଟିଭ ସିଜନ ଆସିଗଲେ ଆମର କି ମ୍ୟାରେଜ ସିଜନ ଆସିଗଲେ ଇଣ୍ଡିଆରେ ଡିମାଣ୍ଡ ଆସିଯିବ। ବଟ୍ ଗ୍ଲୋବାଲି ଯଦି ରୁପି 92, 93 ରହୁଛି ଏଗେନ୍ଷ୍ଟ ଡଲାର, ତାହେଲେ ଆମେ 1,20,000, 1,30,000 ଭିତରେ ମ୍ୟାକ୍ସିମମ୍ ଦେଖିପାରିବା। ଆଉ anything around 1 lakh or less than that, gold is a purchase price, ଯଦି ଆପଣ ଷ୍ଟ୍ରକ୍ଚରାଲି ଦେଖିବେ।
ନିହାତି ଭାବରେ। ତେଣୁ ବର୍ତ୍ତମାନ ଆଗକୁ କ'ଣ ଟ୍ରେଣ୍ଡ ରହିବ ଶ୍ରୀଯୁକ୍ତ ସୁନ୍ଦର? ଆଗକୁ ଆହୁରି କମିବା ସମ୍ଭାବନା ରହୁଛି?
ଟ୍ରେଣ୍ଡ ଆକ୍ଚୁଆଲି ବଡ ଫଲ୍ ବି ଯୋଉ ହେବା କଥା ହେଇ ଆସିଲାଣି। ଆମେ ଯଦି ଦେଖିବା, ଏମିତି 6 ମାସ ବର୍ଷେ ଏଇ ରେଞ୍ଜ ଜୋନ୍ ହିଁ କଣ୍ଟିନ୍ୟୁ କରିପାରେ ଗୋଲ୍ଡ।
ଓକେ।
ଏବଂ ଯେହେତୁ ଯେମିତି ଆପଣ କହିଲେ ଶ୍ରୀଯୁକ୍ତ ସୁନ୍ଦରାୟ ଯେ ଯେତେବେଳେ ବଜାରରେ ଅସ୍ଥିରତା ଦେଖାଦିଏ, ବିଭିନ୍ନ ଜିଓ ପଲିଟିକାଲ ରିଜନ ମଧ୍ୟ ରହୁଛି, ଯୁଦ୍ଧ ଭଳି ସ୍ଥିତି ହେଉ ବା ଗୋଟେ ଅସ୍ଥିରତା ସୃଷ୍ଟି ହୁଏ, ସେ ସମୟରେ ଲୋକେ ସୁନାରେ ନିବେଶ କରିବାକୁ ସାଧାରଣତଃ ସେଫ୍ ମନେ କରିଥାନ୍ତି ଏବଂ ନିରାପଦ ମନେ କରିଥାନ୍ତି। ଏବଂ ଇଏ ଗୋଟେ କାରଣ ମଧ୍ୟ ରହୁଛି କି ବର୍ତ୍ତମାନ ଯେତେବେଳେ ଟିକେ କନଫ୍ଲିକ୍ଟ ଆମେ ଦେଖୁଛେ ଯେ କମୁଛି, ଗୋଟେ ପ୍ରକାର ସ୍ଥିରତା ଆସୁଛି ମାର୍କେଟରେ, ସେ ସମୟରେ ହୁଏତ ସୁନା ଦର କମିବା ପଛରେ, ଶ୍ରୀଯୁକ୍ତ ସୁନ୍ଦରାୟ?
ହଁ, ସେଇଟା ହିଁ ଗୋଟେ ଫ୍ୟାକ୍ଟର ରହୁଛି ନା। ଆପଣ ଯୋଉ ଦେଖିବେ, ଯୋଉଟା ମୁଁ କହୁଥିଲି ଯେ କ୍ରୁଡ ଅଏଲ, ଆପଣ ଗ୍ଲୋବାଲ କ୍ରାଇସିସ ଟା ବର୍ତ୍ତମାନ କ୍ରୁଡ ଅଏଲ ଦ୍ୱାରା ହିଁ ରିପ୍ରେଜେଣ୍ଟ ହଉଛି। ତ ଯଦି କ୍ରୁଡ ଅଏଲ ପ୍ରାଇସ୍ ଆପଣ ଦେଖୁଛନ୍ତି ଷ୍ଟେବଲ ହଉଛି, ସେଠି ଇରାନର ଷ୍ଟେଟମେଣ୍ଟ ଆସୁଛି କି ୟୁଏସ ର କଣ ଷ୍ଟେଟମେଣ୍ଟ ଆସୁଛି, ଆଉ କ୍ରୁଡ ଅଏଲକୁ ସେଟା ମ୍ୟାଟର କରୁନି। ଯଦି କ୍ରୁଡ ଅଏଲ ପ୍ରାଇସ ରେ ଇମ୍ପାକ୍ଟ ଆସୁନି, ତାହେଲେ କୋଉଠି ନା କୋଉଠି ମାର୍କେଟ ବି ଜାଣି ସାରିଲାଣି, ମେ ବି ୱାର ର ଫ୍ୟାକ୍ଟରଟା, ୱାର ବନ୍ଦ ହେଇନି, କିନ୍ତୁ ୱାର ର ଯୋଉ ଇମ୍ପାକ୍ଟଟା ଇକୋନୋମି ଉପରେ, ସେଇଟା ଧୀରେ ଧୀରେ କମି କମି ଯାଉଛି। ତ ଯଦି ସେଇଟା ହେଇଯାଉଛି, ଲୋକ ଆଉ ସେଫ୍ ଆସେଟକୁ ଏତେ ଯାଆନ୍ତିନି। ଆଣ୍ଡ ଏପଟ ସାଇଡରେ ଦେଖିବେ, ଇକ୍ୱିଟି ପରିକା ବି ଫଲ୍ ହେଇଯାଇଛି, ଅଲଗା ଆସେଟ କ୍ଲାସ ଧୀରେ ଧୀରେ ଟିକେ ଶସ୍ତା ମିଳୁଛି, ତ ଚାହିଦା ଏପଟେ ପୁଣି ଆସିଯାଇପାରେ। ତ ସେଇଟା ଗୋଟେ ଫ୍ୟାକ୍ଟର।
ନିହାତି। ତ ବର୍ତ୍ତମାନ ସମୟରେ ଆପଣ କ'ଣ ଯେଉଁମାନେ ନିବେଶ କରିଥାନ୍ତି ସୁନାରେ ବା ଲୋକଙ୍କୁ କ'ଣ ଆପଣଙ୍କର ପରାମର୍ଶ ରହିବ, ଶ୍ରୀଯୁକ୍ତ ସୁନ୍ଦରାୟ?
ନାଇଁ, ଗୋଲ୍ଡ ଦେଖନ୍ତୁ, ଯୋଉମାନେ ନିବେଶ କରନ୍ତି ସେମାନଙ୍କୁ ତ କହିବି ସବୁବେଳେ ଗୋଲ୍ଡ ନିଜ ପୋର୍ଟଫୋଲିଓରେ 10% ଆରାଉଣ୍ଡ ତ ନିହାତି ରଖିବାର ଅଛି। ଯୋଉମାନଙ୍କର କମ ଅଛି ସେମାନେ ଆକ୍ୟୁମୁଲେଟ କରିପାରିବେ। ଯୋଉମାନଙ୍କର ଅଧିକ ଅଛି ସେମାନେ ଟିକେ ଷ୍ଟାଗର୍ଡ କିଣନ୍ତୁ, ଟିକେ ୱେଟ୍ କରିକି କିଣନ୍ତୁ, କିଛି ଅସୁବିଧା ନାହିଁ। ଆଉ ସେ ଯୋଉ ଏକ୍ସପେକ୍ଟେସନ ଟା ଟିକେ ରେସନାଲାଇଜ କରନ୍ତୁ। ମାନେ ସେ ଯୋଉ ବର୍ଷେ ଆମେ ରାଲି ଦେଖିଦେଲେ କି 6 ମାସ ଯୋଉ ରାଲି ଦେଖିଦେଲେ, ସେଇଟା ବାର ବାର ହୁଏନି। ଏବେ ଯଦି ହେଇଛି, ମେ ବି ଆଉ 2-3 ବର୍ଷ ଲାଗିବ ସେଇଭଳିଆ କିଛି ଗୋଟେ ରାଲି ଦେଖିବା ପାଇଁ। ତ ସେଇ ଯାହା ବି ଏବେ ଇନଭେଷ୍ଟ କରିବେ ଗୋଲ୍ଡରେ, ଆପଣ ଏଇ ଭାବନ୍ତୁ ମିନିମମ୍ 2-3 ବର୍ଷ ମାଇଣ୍ଡ ସେଟ୍ ରଖିକି ଇନଭେଷ୍ଟ କରନ୍ତୁ, କିଛି ଅସୁବିଧା ନାହିଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁନ୍ଦରାୟ ଆମ ସହିତ ଆଲୋଚନା କରିଥିବାରୁ। ମାର୍କେଟ ବିଶେଷଜ୍ଞ ଶ୍ରୀଯୁକ୍ତ ମାନସ ସୁନ୍ଦରାୟ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ବିସ୍ତୃତ ଆଲୋଚନା ପାଇଁ।